କିଛି କହୁନାହାନ୍ତି, ରିସିପ୍ଟ କାଟିକି ଫାଇନ୍ ନେଉଛନ୍ତି।
ବିକଳ ଶବ୍ଦ କରୁଥିବା ବସ୍ର ହର୍ଣ୍ଣକୁ କରାଯାଉଛି ଜବତ। ତେଣୁ କମିଶନର ପୋଲିସର କୁହାଯାଉଛି ବସ୍ ମାଲିକଙ୍କ ଉପରେ ହୋଇଛି ଛାଟ। ଏବେ ଜୋରସୋର ଚେକିଂ ଚାଲିଛି କମିଶନର ପୋଲିସର କି କେଉଁମାନେ ବିକଟାଳ ଯେଉଁ ବିକଳ କରିକି ଯେଉଁ ହର୍ଣ୍ଣ ବଜାଉଛନ୍ତି, ଯେଉଁଟାକି କୁହାଯାଉଛି ହାର୍ଟ ପେସେଣ୍ଟଙ୍କ ଉପରେ ବି ତାର ପ୍ରଭାବ ପଡ଼ୁଛି। ତେଣୁ ଦେଖନ୍ତୁ, ଏ ଚିତ୍ର ହେଉଛି ସେଇ ବାଣୀ ବିହାରର, ଯେଉଁଟା କୁହାଯାଉଛି କି ଏଠି କମିଶନର ପୋଲିସ ଡିସିପି ଅଛନ୍ତି। ଡିସିପି ଗୋଟେ ଗୋଟେ ଚେକ୍ କରିଛନ୍ତି। ଚେକ୍ କଲା ପରେ ଗୋଟେ ଗୋଟେ ବସ୍କୁ ରଖୁଛନ୍ତି ଏବଂ ତା ସହିତ ଏଠି ଯେଉଁ ଆସୁଛନ୍ତି ହର୍ଣ୍ଣକୁ କଢ଼ାଯାଉଛି, ବସ୍ରୁ ହର୍ଣ୍ଣ କଢ଼ା ହେଇକି ତାକୁ ଚେକ୍ କରାଯାଉଛି ଏବଂ ଯାହାର ହେଉଛି ତାକୁ ଫାଇନ୍ ମଧ୍ୟ ପଡ଼ୁଛି। ଦେଖନ୍ତୁ, ମୁଁ ଚିତ୍ର ଦେଖାଉଛି। ଏଇ ହେଉଛି ସେଇ ହର୍ଣ୍ଣ ଯେଉଁଟାକି ବସ୍ରୁ କଢ଼ାଯାଉଛି। କଢ଼ା ସାରିଲା ପରେ ତାଙ୍କୁ ଫାଇନ୍ ଦିଆଯାଉଛି, କାରଣ ଏଇ ହର୍ଣ୍ଣରୁ ଜଣାପଡ଼ୁଛି ବହୁତ ହାର୍ଟ ପେସେଣ୍ଟ ଉପରେ ତାଙ୍କ ପ୍ରେସର ପଡ଼ୁଛି, ଯାହାଫଳରେ ତାଙ୍କର ପ୍ରୋବ୍ଲେମ୍ ହେଉଛି। ତେଣୁ ତାକୁ ନେଇକି ସବୁ ଯେତେ ବି ବସ୍ ଆସୁଛି, ଦ୍ରୁତଗାମୀ ବସ୍, ଯେତିକି ପ୍ରାଇଭେଟ୍ ବସ୍ ଅଛି, ସବୁ ଯାକ କୁ ଅଟକା ଯାଉଛି। ଅଟକା ସାରିଲା ପରେ ତାକୁ ଚେକ୍ କରାଯାଉଛି। ଚେକ୍ କଲା ପରେ ସେ ଦେଖୁଛନ୍ତି ଯେଉଁ ତାଙ୍କର ଯେତିକି ନିୟମ ଅଛି ସେଇ ଅନୁସାରେ ହର୍ଣ୍ଣ ନ ବଜେଇ ଯଦି ଅଧିକା ଜୋରରେ ହର୍ଣ୍ଣ ବଜାଉଛନ୍ତି, ତ ବିକଟାଳ ଶବ୍ଦ କରିକି ଯେଉଁ ହର୍ଣ୍ଣ ବଜାଉଛି, ଯେଉଁଟାକି ହାର୍ଟ ପେସେଣ୍ଟଙ୍କ ଉପରେ ପ୍ରଭାବ ପଡ଼ୁଛି, ସେଇଟା ମଧ୍ୟ ଦେଖୁଥିବେ। ତେଣୁ ଏବେ ଦେଖନ୍ତୁ, ଏ ଚିତ୍ର ହେଉଛି ଏଇ ବାଣୀ ବିହାରର। ଏଠି କମିଶନର ପୋଲିସ ତରଫରୁ ତନାଘନା ଚାଲିଛି, ଜୋରସୋର ଚେକିଂ ଚାଲିଛି, କାରଣ ସମସ୍ତେ ଦେଖୁଛନ୍ତି ହର୍ଣ୍ଣଟା କେମିତି ଆସୁଛି, ସେଇ ହିସାବରେ ତାକୁ ହର୍ଣ୍ଣକୁ ଦେଖାଯାଉଛି ଏବଂ ଡିସିପି ଗୋଟି ଗୋଟି କରି ତନ ତନ କରି ଚେକ୍ କରୁଛନ୍ତି ବସ୍କୁ ଏବଂ ବସ୍ ଭିତରେ ଲାଗିଥିବା ହର୍ଣ୍ଣକୁ।
3 ଦିନ ହେଲାଣି ଆମେ 100ରୁ ଅଧିକ ଧରିଥିଲୁ ଗାଡ଼ି ସାଇଲେନ୍ସର। ଏବେ ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଆଜି ବସ୍ ବି, କାଲି ବି ଧରିଥିଲୁ କଟକରେ 50ରୁ ଅଧିକା ବସ୍ର ହର୍ନ। ଆଜି ବି ଚାଲିଛି, 30 ବସ୍ର ଅଧିକ ହର୍ନ କାଢ଼ି ସାରିଲୁଣି। ପ୍ଲସ୍ ଏଇଟା ଆମର ଚାଲିଛି ଭୁବନେଶ୍ୱର 5ଟା ଜାଗାରେ, କଟକ 2ଟା ଜାଗାରେ ଆମର ଚାଲିଛି ଅପରେସନ୍।
କେଉଁ କେଉଁ ଜାଗାରେ ଚାଲିଛି?
ଭୁବନେଶ୍ୱର ଆମର ଏଜିରେ ଚାଲିଛି, ଆଉ ବାଣୀବିହାରରେ ଚାଲିଛି, ପ୍ଲସ୍ ବରମୁଣ୍ଡାରେ ଚାଲିଛି, କିଛି ରୂପାଲିରେ ଚାଲିଛି, ସବୁ ଚାଲିଛି।
ଆଚ୍ଛା, କ'ଣ ମାନେ ଧରିଲା ପରେ ଆପଣ କ'ଣ କରୁଛନ୍ତି?
ଆମେ ହର୍ନଟାକୁ ତ ତାଙ୍କୁ କାଢ଼ି, ତାଙ୍କୁ ତ ବର୍ତ୍ତମାନ ଗୋଟେ ଆମେ ଦେଉଛୁ, ଯେହେତୁ ହର୍ନଟା କାଢ଼ି ଦେଉଛୁ, ପ୍ଲସ୍ ଓଇପି ଆକ୍ଟରେ ଫାଇନ୍ କରୁଛୁ। ଫାଇନ୍।
ଫାଇନ୍ କେତେ କଣ ରଖୁଛନ୍ତି?
ଫାଇନ୍ ଓଇପି ଆକ୍ଟରେ ₹500 ଫାଇନ୍ କରୁଛୁ ଆଉ ହର୍ନଟା କାଢ଼ି ଦେବୁ।
କେତେଟା ଗାଡ଼ି ଧରିଲେଣି ଏଯାଏଁ?
ଆଜି 30ଟା ସରିଲାଣି।
ସକାଳୁ ସକାଳୁ। ଆଚ୍ଛା, ତାଙ୍କୁ କିଛି ସଚେତନ କରାଯାଉଛି କି?
ଆଉ ସମସ୍ତଙ୍କୁ ସଚେତନ କରାଯାଉଛି, ଆଉ ନ ଲଗେଇବେ କହୁଛୁ। ସେମାନେ ବି କମିଟମେଣ୍ଟ କରୁଛନ୍ତି ଆଉ ଲଗେଇବେ ନାହିଁ ବୋଲି। ଆଉ ସାଇଲେନ୍ସର ବି ଚାଲିଛି। ଆଜି ଆମେ 30ଟା ଗାଡ଼ି ଅଲରେଡ଼ି ସାଇଲେନ୍ସର କାଢ଼ି ରଖି ସାରିଲୁଣି ସାଇଲେନ୍ସର।
ସାଇଲେଣ୍ଟ ଜୋନ୍ରେ ହର୍ଣ୍ଣ ଫର୍ଣ୍ଣ ବଜାଉଛନ୍ତି ଯୋଉ?
ସବୁ ଜାଗାରେ ଆମର ଚେକିଂ ଚାଲିଛି। ସେଇଟା ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ।
ଡିସିପି ଗୋଟି ଗୋଟି କରି ତନ ତନ କରି ଚେକ୍ କରୁଛନ୍ତି ବସ୍କୁ ଏବଂ ବସ୍ ଭିତରେ ଲାଗିଥିବା ହର୍ଣ୍ଣକୁ। ପାଖାପାଖି ଡିସିପିଙ୍କ ପ୍ରତିକ୍ରିୟା ଅନୁସାରେ ଆପଣ ଦେଖୁଥିଲେ କି 30ଟା ଖଣ୍ଡେ ସେ ବସ୍ର ହର୍ଣ୍ଣକୁ ଜବତ କରିଛନ୍ତି, ତା ସହିତ ତାଙ୍କୁ ଫାଇନ୍ ମଧ୍ୟ ଦିଆଯାଇଛି। ତେଣୁ ଏବେ ପ୍ରଥମ ଚିତ୍ର ଦେଖିଲେ କି କେମିତି ବିକଟାଳ ହର୍ଣ୍ଣ କରୁଥିବା ବସ୍ ଗୁଡ଼ିକୁ ସେ ଜବତ କରାଯାଉଛି ଏବଂ ତାପରେ ଯେଉଁ ମାଲିକଙ୍କ ଉପରେ ପ୍ରଥମ କରି କମିଶନର ପୋଲିସର ଛାଟ ବାଜିଛି। କାରଣ ଦେଖିଥିବେ, ଏପଟ ଲାଇନ୍ରେ ଯେତେ ବି ବସ୍ ଯାଉଛି, ସମସ୍ତଙ୍କର ଶବ୍ଦ ଗୋଟେ ବିକଟାଳ ଶବ୍ଦ ଦେଉଛି, ଯେଉଁଟାକି ହାର୍ଟ ପେସେଣ୍ଟ ପାଇଁ ବି ବହୁତ ଖରାପ ଲାଗିପାରେ। ମୁଁ କହିବି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶକୁ ଦେଖେଇବେ ଚିତ୍ର, କେତେ ହର୍ଣ୍ଣ ସବୁ ଜବତ କରାଯାଇଛି। କି ଦେଖନ୍ତୁ, କେତେ 30ଟା ବସ୍, ସକାଳୁ ସେ 30ଟା ବସ୍କୁ ଜବତ କରିଛନ୍ତି। 30ଟା ବସ୍କୁ ହର୍ଣ୍ଣକୁ ଜବତ କରାଯାଇଛି ଏବଂ ତାଙ୍କୁ ଫାଇନ୍ ମଧ୍ୟ କରାଯାଇଛି, ଯେଉଁଟା କହୁଥିଲେ ସେ 500ରୁ ଫାଇନ୍ ଆରମ୍ଭ କରାଯାଇଛି। ତେଣୁକରି ଯେତେ ବସ୍ ସବୁ ଆସୁଛି, ସବୁଯାକ ଏଇ ବାଣୀବିହାର ପାଖରେ ତାକୁ ଅଟକାଯାଉଛି। ଅଟକେଇ ସାରିଲା ପରେ ତାଙ୍କ ହର୍ଣ୍ଣକୁ ଖୋଲାଯାଇକି ତାକୁ ସବୁ ଚେକିଂ କରାଯାଉଛି ଏବଂ ତା ସହିତ ଯେଉଁମାନେ ହର୍ଣ୍ଣ ବିକଟାଳ ହର୍ଣ୍ଣ କରୁଛନ୍ତି, ତାଙ୍କୁ ମଧ୍ୟ ଜବତ କରାଯାଉଛି। ଦେଖନ୍ତୁ, ଏଠି କେଉଁ ଟାଇପ୍ର ସବୁ ହର୍ଣ୍ଣ ଲାଗିଛି, ଯେଉଁଟାକି ଏ ହର୍ଣ୍ଣ ଦେଖନ୍ତୁ କେତେ ଡେଞ୍ଜରିୟସ୍, ଯେଉଁଟା କୁହାଯାଏ ବିପଦ। କାରଣ ଏଇ ଯେଉଁ ବିକଟାଳ ଶବ୍ଦ କରିକି ଯେଉଁ ହର୍ଣ୍ଣ ସବୁ ବାଜୁଥିଲା, ଏଇଟା ପୁରା ହାର୍ଟ ପେସେଣ୍ଟ ପାଇଁ ବହୁତ ହି ଖରାପ ଲାଗୁଥିଲା, ସେମାନଙ୍କ ଜୀବନ ପ୍ରତି ବି ଭୟ ଥିଲା। ତେଣୁ କମିଶନର ପୋଲିସର ସ୍ୱାଗତଯୋଗ୍ୟ ପଦକ୍ଷେପ ନିଶ୍ଚୟ ସମସ୍ତ ଜନସାଧାରଣ ସ୍ୱାଗତ କରିବେ, କାରଣ ଏଇ ବସ୍ରେ ହର୍ଣ୍ଣ କଲା ମାନେ ହୁଏତ ଆକ୍ସିଡେଣ୍ଟ ବି ରହିଥିବା, କାରଣ ଏମିତି ରହୁଥିବେ ରହୁଥିବେ ଏମିତି ବିକଟାଳ ଶବ୍ଦ କରିବେ ଯେ ଠିକ୍ରେ ଯାଉଥିବା ଲୋକ ମଧ୍ୟ ସେ ବାଉଳା ହେଇକି ମଧ୍ୟ ଗାଡ଼ି ଇଆଡ଼େ ସିଆଡ଼େ ପିଟି ଦିଏ, ଆକ୍ସିଡେଣ୍ଟ ବି ଘଟେ, ଯେଉଁଟାକି କେତେ ଜାଗାରେ ଆମେ ଦାୟୀ ଦେଉ କି ବିକଟାଳ ହର୍ଣ୍ଣ ମଧ୍ୟ ଆକ୍ସିଡେଣ୍ଟର ମୂଳ କାରଣ ହୋଇଥାଏ।
କିଛି କହୁନାହାନ୍ତି, ରିସିପ୍ଟ କାଟିକି ଫାଇନ୍ ନେଉଛନ୍ତି।
ରସିଦଟା କେତେ କାଟିଲେ?
500।
ଦେଖନ୍ତୁ ଚିତ୍ର, ସେ ହର୍ଣ୍ଣକୁ ଖୋଲି ସାରିଲା ପରେ ଗୋଟେ 500 ଟଙ୍କିଆ ଗୋଟେ ରସିଦ କାଟୁଛନ୍ତି ଏବଂ ତାକୁ ନେଇକି ପ୍ରତିକ୍ରିୟା ମଧ୍ୟ କହୁଛନ୍ତି କି ଆମେ ଜାଣିପାରୁନୁ କେମିତି ସେ ତାକୁ ଇଏ କରିଛନ୍ତି। ଏବେ ଦେଖନ୍ତୁ, ଗୋଟି ଗୋଟି ଗାଡ଼ି ଯେଉଁ ଆସୁଛି, ସେ ଦ୍ରୁତଗାମୀ ବସ୍ ହଉ କି ସେ ପାସେଞ୍ଜର ବସ୍ ହଉ, କଟକ ବସ୍ ହଉ, ସବୁ ବସ୍କୁ ଅଟକା ଯାଉଛି। ଅଟକିକି ଗୋଟି ଗୋଟି କରି ତନଖ ତନ କରି ଦେଖାଯାଉଛି ଏବଂ ତାର ହର୍ଣ୍ଣକୁ ଚେକ୍ କରାଯାଉଛି ଏବଂ ଯଦି ଜଣାପଡ଼ୁଛି କି ବିକଟାଳ ଶବ୍ଦ ଏଥିରେ ଲାଗିଛି, ତେଣୁକରି ତାକୁ ଚେକ୍ କରିକି ଦେଖୁଛନ୍ତି।
ଏପଟେ ଯୋଉଟା କୁହାଯାଉଛି ଏପଟେ ଯାଉଛି ମୋ ବସ୍ ଯାଉଛି, କିନ୍ତୁ ମୋ ବସ୍କୁ ସେତେବେଳେ ପ୍ରଭାବ ପଡୁନି, କାରଣ ମୋ ବସ୍ଟାକୁ ନ ଚେକ୍ କରିକି ସେ ଛାଡ଼ି ଦଉଛନ୍ତି, କିନ୍ତୁ ଅଲଗା ବସ୍ ଉପରେ ତାଙ୍କର ନଜର ରହିଛି। ତେଣୁକରି ଏ ବସ୍କୁ ଚେକ୍ କଲା ପରେ ସେମାନେ ହର୍ନକୁ କାଢୁଛନ୍ତି। ହର୍ନ କାଢି ସାରିଲା ପରେ ଗୋଟି ଗୋଟି କରିକି ତେଣୁକରି ଚେକ୍ କରୁଛନ୍ତି। ଏବଂ ଯେହେତୁ ବରମୁଣ୍ଡାରେ ସବୁ ବସ୍ ଆସୁଛି, ତେଣୁ ହୁଏତ ଯୋଉ ବସ୍ ମାଲିକ ମାନଙ୍କର ଏବେ ଭୟ ଆସେ ଘାରିଥିବ କି ବାଣୀ ବିହାରରେ ଚାଲିଛି ବସ୍ ଚେକିଂ, ତେଣୁକରି ହୁଏତ ସେ ବାଣୀ ବିହାର ଯୋଉ ଆସିଲା ବେଳକୁ ତାଙ୍କ ମନରେ ଭୟ ଥିବ କି କେମିତି ଆମେ ଚେକିଂର ସାମ୍ନା କରିବୁ। ବରମୁଣ୍ଡାରୁ ବାହାରିଲା ପରେ ତାଙ୍କ ମନରେ ଗୋଟେ କୋକୁଆ ଭୟ ଆସିଲାଣି କି ଆମ ବସ୍ର ତ ହର୍ନ କାଳେ ଖୋଲାଯିବନି। ତେଣୁ ଏଠି ଦେଖନ୍ତୁ କେମିତି ବସ୍କୁ ଅଟକାଇ ସାରିଲା ପରେ ତାର ହର୍ନ ଚେକ୍ କରାଯାଉଛି ଏବଂ ସେଠି ତାଙ୍କର ଯୋଉ ଅଛନ୍ତି, ଯୋଉ ହେଲ୍ପର ଅଛନ୍ତି, ହେଲ୍ପର ଆସିଲା ପରେ ତାଙ୍କୁ କୁହାଯାଉଛି କି ତମେ ହର୍ନ କୋଉଠି ଲାଗିଛି ସେଟା କାଢିକି ଦେଖାଅ। ତାପରେ ସେ ଦେଖୁଛନ୍ତି ହର୍ନଟା କିପରି ଅଛି। ସେଇ ହର୍ନ ଦେଖି ସାରିଲା ପରେ ଯଦି ଲାଗିବ କି ନାଇଁ, ଏ ହର୍ନଟା ହଉଛି ଲୋକଙ୍କ ପାଇଁ ବିପଦ ଏବଂ ହାର୍ଟ ପେସେଣ୍ଟ ପାଇଁ ବିପଦ। ତେଣୁ ଏଇଥିରୁ ଜଣା ପଡୁଛି, ଦେଖନ୍ତୁ କେତେ ସବୁ ଗାଡିକି ରଖିକି ତାର ଚେକ୍ କରାଯାଉଛି ଏବଂ ହର୍ନ ମଧ୍ୟ କଢାଯାଉଛି। ହଁ ଭାଇ, କଣ କହିବ, କାହିଁ ଗାଡି ରହିଲା ତମର?
ଗାଡ଼ି କ'ଣ ଚେକିଂ କରୁଛନ୍ତି ମୁଁ ଜାଣିନି।
ହର୍ନ ଚେକିଂ ହଉଛି, ହର୍ନ।
ହର୍ନ ଚେକିଂ, ତାହେଲେ ହର୍ନ ଆମର ବାଜୁନାହିଁ, ପ୍ରେସର ହର୍ନ, ଆମର ଟିଟି ହର୍ନ।
ହଁ, ସେ ହର୍ନ କଣ ମାରିଲେ କୁହାହେଇଛି ଲଗେଇବା ପାଇଁ, କୋଉ ହର୍ନ ଲଗାଉଛ?
ହଁ, ଆମ ଟିଟି ହର୍ନ ବାଜୁଛି।
ହଁ, ସେ କହୁଛି ଯୋଉ ହର୍ନଟା ଲୋକଙ୍କ ପାଇଁ ବିପଦ, ବିକଟାଳ ଶବ୍ଦ ଗୋଟେ ଗୋଟେ ହର୍ନ ରହୁଛି ଯୋଉଟା।
ହଁ, ବିକଟାଳ ଶବ୍ଦ କିଛି ନାହିଁ, ଆମ ଟିଟି ହର୍ନ କମ୍ପାନୀ ହର୍ନ।
ତେଣୁ ଦେଖୁଥିଲେ ଡ୍ରାଇଭର କହିବା କଥା ସେ ଜାଣିନାହାନ୍ତି, କିନ୍ତୁ ଗୋଟି ଗୋଟି କରି ସେ କହିଲେ କି କଣ ପାଇଁ ରହିଛି ବସ୍ ମାନେ ଜାଣିପାରୁନାହାନ୍ତି ଡ୍ରାଇଭର। କିନ୍ତୁ ଏଠି ଟ୍ରାଫିକ ପୋଲିସ ଯୋଉ ଅଛନ୍ତି ସେମାନେ ବସ୍କୁ ଅଟକାଉଛନ୍ତି। ଅଟକେଇ ସାରିଲା ପରେ ତାଙ୍କ ହେଲ୍ପର କହୁଛନ୍ତି କି ବସ୍କୁ ହର୍ନ ଖୋଲିକି ଦେଖାଅ। ତାପରେ ସେମାନେ ବସ୍ ତଳେ ପଶିକି ଦେଖନ୍ତୁ କୋଉ ଅବସ୍ଥାରେ ସେମାନେ ଯାଇକି ହର୍ନଟା ଖୋଲିକି ଆଣୁଛନ୍ତି ଏବଂ ଆଣି ସାରିଲା ପରେ ଦେଖାଉଛନ୍ତି। ସେ ଦେଖି ସାରିଲା ପରେ, ଚେକ୍ କରିସାରିଲା ପରେ ଜଣାପଡୁଛି ପ୍ରକୃତରେ ହର୍ନଟା ଠିକ କି ନାହିଁ। ତେଣୁ ଦେଖୁଥିଲେ ଏଠି କଷ୍ଟମର ମାନଙ୍କର ଯୋଉ ଗାଡ଼ିର ଯୋଉ କଷ୍ଟମର ସେମାନେ ମଧ୍ୟ ବାହାରିବାକୁ ପଡ଼ିଲେଣି, କାରଣ ତାଙ୍କର ଲେଟ୍ ହେଲାଣି। ସେମାନେ ମଧ୍ୟ ଯୋଉ କୁହାଯାଉଛି ସେମାନେ ଉତ୍ତେଜନା ହେଇଗଲାଣି ପୁରା, ସେମାନେ ରାଗିଗଲେଣି କି ବସ୍ଟା ଯିବ କି ନ ଯିବ, କାରଣ ଯେହେତୁ ଏଠି କମିଶନର ପୋଲିସ ଚେକ୍ କରୁଛନ୍ତି ଗୋଟି ଗୋଟି ହର୍ନ କରି, ତାଙ୍କର ବି ଡେରି ହେଇଗଲାଣି। ତେଣୁ କିଏ କୁଆଡ଼େ ଯାଉଥିବେ ତାକୁ ନେଇକି ଦେଖନ୍ତୁ ଏବେ ଯୋଉ ଭୁବନେଶ୍ୱରରୁ ଯୋଉ ବସ୍ ଯାଉଛି, କଟକ ବସ୍ ଯାଉଛି, ସେ କଟକ ବସ୍ର ମଧ୍ୟ ଏଠି ମଧ୍ୟ ଅଟକା ଯାଉଛି। ଏବଂ ଦେଖନ୍ତୁ ତାକୁ ନେଇକି ଯୋଉ ଏଠି ସାଧାରଣ ଜନତା ମଧ୍ୟ ଶିକାର ହେଉଛି। ମ୍ୟାଡାମ, କଣ କହିବେ ଆପଣ?
ଆକ୍ଚୁଆଲି ଆମକୁ ଟାଇମ୍ ନାହିଁ ନା, ଆମର ଲେଟ୍ ହଉଛି, ଆମେ ଅଲଗା ବସ୍ ବି ଧରିପାରିବୁ।
ହଁ। ତେଣୁ ଏବେ ଯୋଉ ହର୍ନଟା ଚେକ୍ କରାଯାଉଛି, କାରଣ ଯୋଉ ବିକଟାଳ ହର୍ନ ଯୋଉ କରୁଛନ୍ତି, ସେ ବିକଟାଳ ହର୍ନକୁ ନେଇକି ଚେକ୍ କରାଯାଉଛି।
ଠିକ ଅଛି।
ମଉସା, ଓହ୍ଲେଇ ପଡୁଛ କାହିଁକି?
ଆଉ ଓହ୍ଲେଇ ଯିବୁ ନା, ଏଠି ବସିବୁ ନା ଗାଡ଼ିରେ?
ଏ ବସ୍ ବା ଯିବ ଏବେ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ଯିବ କାହିଁ?
ବସରୁ କାହିଁକି ଓହ୍ଲଉଛ?
ଆଉ ବସ୍ରୁ ଓହ୍ଲେଇବା, ବସ୍ ଚେକିଂ ହଉଛି, ଆଉ ଓହ୍ଲେଇବୁନି? ପୁରୁଣା ଇଞ୍ଜିନ୍ ବି ସବୁ ବିଦା କରିଦେବା କଥା।
ଆପଣ କୁଆଡେ ଯାଉଥିଲେ, ଓହ୍ଲେଇ ପଡିଲେ?
ଆଉ ଯାଉଛୁ ଯାଜପୁର।
ହଁ।
ରୋଗା ଲୋକ, ମୁଁ ତାକୁ।
ମାଉସୀ, କାହିଁ ବସରୁ ଓହ୍ଲେଇ ପଡିଲେ କାହିଁକି?
ଆଉ ଓହ୍ଲେଇ ପରେ ଡେରି ହବା ଯିବାକୁ, ସିଆଡ଼ୁ ଚେକିଂ ହଉଛି, ଆମକୁ ଡେରି ହବନି ଯିବାକୁ।
କହୁଛନ୍ତି କି ବସ୍ ଲେଟ୍ ହବାରୁ ସେମାନେ ଓହ୍ଲେଇ ପଡୁଛନ୍ତି। ମଉସା, କାହିଁ ବସରୁ କାହିଁ ଓହ୍ଲେଇ ପଡିଲେ?
ଡେରି ହେଲାଣି, ଟାଇମ୍ ଅନୁସାରେ ଆମେ ଯିବୁ ଭାରି।
କୁଆଡେ ଯାଇଥାନ୍ତେ?
ଆମେ ନରସିଂହପୁର ଯିବୁ।
ମ୍ୟାଡ଼ାମ, କଣ କହିବେ? ତେଣୁ ଦେଖୁଥିବେ ବସଟା ପୁରା ଖାଲି ହେଇଗଲାଣି। ଦେଖନ୍ତୁ ଯୋଉ ବସଟା ଥିଲା ଯିବା ପାଇଁ, ସେ ବସଟା ଦେଖନ୍ତୁ ଏବେ ବସର ଅବସ୍ଥା ଦେଖନ୍ତୁ। କାରଣ ଏଠି ଦେଖନ୍ତୁ, ଯେତେବେଳେ ବସଟା ଆସିଥିଲା ସେତେବେଳେ ବସରେ ପୁରା ଫୁଲ୍ ଥିଲେ, ଏବେ ଦେଖନ୍ତୁ ବସଟା ପୁରା ଖାଲି ହେଇଗଲାଣି। ତେଣୁ ଏଇଥିରୁ ଜଣାପଡ଼ୁଛି କେତେ ଯୋଉ ପ୍ରେସର ପଡ଼ୁଛି ଯାତ୍ରୀମାନଙ୍କ ଉପରେ। ଦେଖନ୍ତୁ ବସରେ ପୁରା ଗୋଟେ ବି ଲୋକ ୟା ଭିତରେ ନାହାନ୍ତି, ପାସେଞ୍ଜର ନାହାନ୍ତି। କାରଣ ଏଠି ଯୋଉ କମିଶନର ପୋଲିସର ଯୋଉ ଚାଲିଛି ଚେକିଂ ଚାଲିଛି, ଚେକିଂକୁ ଦେଖିକି ବସ୍କୁ ଅଟକା ଯାଇଛି। ଏଥର ଯୋଉ ବିକଟାଳ ଶବ୍ଦ ଯୋଉ କରାଯାଉଛି, ସେ ଶବ୍ଦର ଯୋଉ ହର୍ନଟା ଲାଗିଛି ତାକୁ ମଧ୍ୟ କଢ଼ାଯାଉଛି। ଏବଂ ତା ସହିତ ଯଦି ସେ ବିକଟାଳ ଶବ୍ଦ କାଢ଼ି ସାରିଲା ପରେ ପୁଣି ତାଙ୍କୁ 500 ଟଙ୍କା ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଯଦି ବା ଆଗରୁ କୁହାଯାଇଥିଲା କିନ୍ତୁ ତାକୁ ମାନି ନାହାନ୍ତି ତଥାପି ବସ୍ ମାଲିକମାନେ। ଏବେ ସବୁଠୁ ବଡ଼ କଥା ହେଲା ଏବେ କେତେ ବଡ଼ ଲସ୍ ହେଲା, କାରଣ ଯେଉଁ ବସ୍ଟା ଯାଉଥିଲା ବରମୁଣ୍ଡାରୁ ଭୁବନେଶ୍ୱର, ଏବେ ଦେଖନ୍ତୁ ପୁରା ଖାଲି ହେଇଯାଇଛି। ତେଣୁ ଏ କମିଶନର ପୋଲିସଙ୍କର ଯେଉଁ କୁହାଯାଉଛି ଚେକିଂକୁ ନେଇକି, ତେଣୁ ବସ୍ ମାଲିକଙ୍କ ମଧ୍ୟରେ ମଧ୍ୟ ପ୍ରତିକ୍ରିୟା ଦେଖିବାକୁ ମିଳିବ। ସେମାନେ ମଧ୍ୟ ବିରୋଧ ହୁଏତ କରିପାରନ୍ତି, କାରଣ ତାଙ୍କର ବି ଗୋଟେ ଦିନ ବସ୍ ଯଦି ନ ଚାଲିବ ତାହେଲେ ତାଙ୍କର ମଧ୍ୟ ଲସ୍ ହେବାକୁ ଦେଖିବାକୁ ମିଳିବ। ତେଣୁକରି ଦେଖନ୍ତୁ ଆପଣଙ୍କ ବସ୍ରେ ଏତେ ଲୋକ ଥିଲେ, ହଠାତ୍ ପୁରା ଖାଲି ହେଇଗଲା, ଲସ୍ ହବ?
କଣ କରିବା? ଆଉ ଲସ୍ ହଉଛି, ଆଉ କଣ କରାଯିବ?
ଆଗରୁ କି ଜଣେଇନାହାନ୍ତି କି କହିନାହାନ୍ତି କି, ହଠାତ୍ ହେଇ କରୁଛନ୍ତି, ଆମେ କ'ଣ କରିପାରିବୁ?
ଆପଣ ମାଲିକ ସହିତ କଥାବାର୍ତ୍ତା ହେଇପାରେ କି ଆଜ୍ଞା ଏମିତି ଠିଆ କଲେ?
ଏବେ ହେଇନି, ଗଲେ କଥା ହବୁ, ଆଉ ଏବେ କଥା ହବୁ ସମୟ ନାହିଁ।
କାରଣ ଗୋଟିଏ ବସ୍ ନୁହେଁ, ଦେଖନ୍ତୁ ଲାଇନରେ ପାଖାପାଖି 30-40ଟା ବସ୍। ଆମେ ପ୍ରତିକ୍ରିୟା ନେଉଥିଲୁ ଡିସିପି କି 30ଟା ବସ୍ରୁ ହର୍ନ କାଢିଛନ୍ତି। ତାହେଲେ କ'ଣ ହବ? ସବୁ ଯଦି ଲସ୍ ହବ, ତାହେଲେ ପୁଣି ଗୋଟେ ଦିନରେ କେମିତି ଆପଣ କେମିତି ଚଳିବେ, ଆପଣ ପରିବାର କେମିତି ଚଳିବେ ଏବେଠୁ ଯଦି ଗୋଟେ
ଆଜି ଆଉ ଦରମା ମିଳିବନି, ମାଲିକ କିଛି ପାଇବେନି, କ'ଣ କରିବ? ଲୋକ ତ ଓହ୍ଲେଇ ପଡ଼ିଲା, କ'ଣ କରାଯିବ? ଖାଲି ଗାଡ଼ିଟା।
ବସ୍ର କଣ୍ଡକ୍ଟର ହୁଅନ୍ତୁ କି ଡ୍ରାଇଭର ହୁଅନ୍ତୁ କି ହେଲ୍ପର, ତାଙ୍କର ପ୍ରତିକ୍ରିୟା ଦେଖୁଥିଲେ କି କେମିତି ସେମାନେ ଗୋଟେ ଦିନ ଯଦି ବନ୍ଦ କରିଦେଉଛନ୍ତି, ତାହେଲେ ଆଜିର ସେମାନେ ଖାଇବା ପିଇବା ବନ୍ଦ। କାରଣ ସେ ମାଲିକ କହିଥିବ, ଯଦି ତମେ ବସ୍ଟା ନେଇକି ଗନ୍ତବ୍ୟସ୍ଥଳରେ ପହଞ୍ଚେଇବ ତାହେଲେ ତମକୁ ଖାଇବା ପିଇବା ଦିଆହେବ, ସେଦିନ ଦରମା ଦିଆହେବ। ତେଣୁକରି ସେ ଅଜାଣତରେ ଯେଉଁଟା ଅକାରଣରେ ସେମାନେ ହଇରାଣ ହେଉଛନ୍ତି, ଯାହାଫଳରେ ଯାତ୍ରୀମାନେ ମଧ୍ୟ ହଇରାଣ ହେଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଇକି ଯାତ୍ରୀମାନେ ବସ୍ରୁ ଓହ୍ଲେଇ ପଡ଼ିଲେ। ଦେଖନ୍ତୁ, ଯେଉଁ ବସ୍ରେ 60 ଜଣ ଥିଲେ ଯାତ୍ରୀ, ଏବେ ସେ ବସ୍ଟା ଖାଲି ଅଛି। ଏବେ ଦେଖିବାକୁ ବାକି ରହିଲା ଏଇ ଯେଉଁ କମିଶନର ପୋଲିସର ଏଇ ଯେଉଁ ଚେକିଂ କେତେ ବାଟ ଚାଲି, ୟାକୁ ନେଇକି ବସ୍ ମାଲିକର ପ୍ରତିକ୍ରିୟା କ'ଣ, ଏଇଟା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଆବିଦିଙ୍କ ରିପୋର୍ଟ, ସୂଚନା ଟିଭି 24x7।